ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲନେ ଚାଲିଛେ ବଡ଼ ଧରଣର ମାଓ ବିରୋଧୀ ଅପରେସନ୍। ମାଓବାଦୀଙ୍କର ଆଇଇଡି ବ୍ଲାଷ୍ଟରେ ୮ ଝନେ ଯବାନ ଗୁରୁତର ଆହତ ହେଇଛନ୍। ମାଓବାଦୀମାନେ ଲଗାତାର ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ କରବାନୁ ଇହାଦେ ତକ୍ ୬ ଜଣ ଯବାନ ଆହତ ହେଲେନ। ସବୁ ଆହତକୁ ଏୟାରଲିଫ୍ଟ କରାଯାଇଛି। ସରଣ୍ଡାର ବଲିବା ଆର୍ ଚାରତେରା ଜଙ୍ଗଲ ଅଞ୍ଚଳରେ ଇ ଭୟଙ୍କର ବିସ୍ଫୋରଣ ହେଇଛେ। ଏଥିରେ ଜଣେ କୋବ୍ରା କମାଣ୍ଡୋ ସିରିୟସ୍ ହିସାବେ ଆହତ ହେଇଛନ୍। ଆହତ ଯବାନଙ୍କୁ ଘଟଣା ଜାଗାନୁ ଉଦ୍ଧାର କରାଯାଇ ଛୋଟନାଗରାର ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ତାଙ୍କର ଅବସ୍ଥା ସିରିୟସ୍ ଥିବାନୁ ସେନୁ ତାଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଛି। ଇଟାର ଆଗନୁ ମାଓବାଦୀଙ୍କର ସଙ୍ଗେ ଗୁଳି ବିନିମୟ ବେଳେ ଗୁରୁତର ହେଇଥିଲେ ଆର୍ ଜଣେ ଯବାନ। ତାଙ୍କୁ ରାଞ୍ଚିନୁ ଦିଲ୍ଲୀ ପଠାଯାଇଛି।